ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ଦେଶୀ ଷ୍ଟାଇଲରେ ତିଆରି ଚଟପଟା ମସଲାଦାର ଅଣ୍ଡା ପାସ୍ତାର ରେସିପି, ଯାହାକୁ କି ମୁଁ ଘରେ ବନେଇଛି ଆଉ ବହୁତ ଜଲ୍ଦି ବନେଇଛି। ତ କିଭଳି ପ୍ରୋସେସ୍ରେ ମୁଁ ବନେଇଛି, ଚାଲନ୍ତୁ ଦେଖିନେବା। ଦେଶୀ ଷ୍ଟାଇଲ୍ ଚଟପଟା ଅଣ୍ଡା ପାସ୍ତା ବନେଇବା ପାଇଁ ମୁଁ ଏଠି ନେଇଛି କଡ଼େଇରେ 1 ଲିଟର ପାଣି। ପାଣି ହାଲକା ଟିକେ ଗରମ ହେଇଗଲାଣି, ତ ଏଥିରେ ମୁଁ ଆଡ଼୍ କରୁଛି ଲୁଣ। ଲୁଣଟା ନିହାତି ଆଡ଼୍ କରିବେ, ଭଲ ଟେଷ୍ଟ ଆସିବ ପାସ୍ତାରେ। ପାସ୍ତା ଅଠାଳିଆ ନ ଧରିବା ପାଇଁ ତା ଦେହରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ରିଫାଇଣ୍ଡ ଅଏଲ୍। ଏବେ ପାଣିକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଗଲା ପରେ ତା ଦେହରେ ଆଡ଼୍ କରିବା ଆମେ 2 କପ୍ ପାସ୍ତା। ଆଉ ଏ ପାସ୍ତାକୁ ଆମେ ଅଧିକ ସମୟ ପର୍ଯ୍ୟନ୍ତ ସିଝେଇବାନି, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ନହେଲେ ଅଧିକ ଯଦି ସିଝେଇ ଦେଉଛେ, ସେଇଟା ଅଠାଳିଆ ଧରିଯିବ। ତେଣୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇଲେ ହିଁ ପାସ୍ତା ଠିକ୍ ଭଲ ଭାବରେ ସିଝିବ। ଏବେ ଆମେ ତାକୁ ଘୋଡ଼ଣୀ ଲଗାଇଦେବା। 4ରୁ 5 ମିନିଟ୍ ସିଝିଯିବା ମଝିରେ ମଝିରେ ଏମିତି ଟିକେ ଟିକେ ଚଲେଇ ଦେଉଥିବେ, ନହେଲେ ପାସ୍ତା ତଳୁ ଲାଗିଯିବ, ଯେତେ ବି ପାଣି ଥାଉ ନା କାହିଁକି। 4ରୁ 5 ମିନିଟ୍ ମୁଁ ପାସ୍ତାକୁ ସିଝେଇ ନେଇସାରିଛି। ଏବେ ଦେଖିପାରୁଥିବେ, ପୁରା ପରଫେକ୍ଟ ସିଝି ଯାଇଛି। ୟାଠାରୁ ଗୋଟା ଗୋଟା ପୁରା ଅଛି। ଆମେ ଆଉ ୟାଠାରୁ ଅଧିକା ସିଝେଇବାନି, ନହେଲେ ଅଠାଳିଆ ଧରିଯିବ, ଲାଗି ଲାଗିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ନେଇଯାଇଛି ଏଠି ମୁଁ ଗୋଟେ ଷ୍ଟ୍ରେନର୍, ଆଉ ଷ୍ଟ୍ରେନର୍ ଦେହରେ ମୁଁ ଯେଉଁ ପାସ୍ତାକୁ ସିଝେଇକି ରଖିଥିଲି ସେସବୁକୁ ଆଡ଼୍ କରିଦେବି। ଗରମ ପାଣି ଗୁଡ଼ିକ ୟା ଦେହରୁ ଛାଣି ନେବି ଆଉ ଆଡ଼୍ କରିଦେବି ପାସ୍ତା ଦେହରେ କିଛି ଥଣ୍ଡା ପାଣି, ଯାହାଫଳରେ କ'ଣ ହେବ ନା ଅଠାଳିଆ ଧରିବନି ଆଉ ପାସ୍ତାଟା ଆମର ଗୋଟା ଗୋଟା ହେଇକି ରହିବ। ଯେହେତୁ ଆମେ ଅଣ୍ଡା ପାସ୍ତା ବନେଇବା, ତ ସେଥିପାଇଁ ନେଇଯାଇଛି ମୁଁ ଏପଟେ ଗୋଟେ କଡ଼େଇ, ଆଉ କଡ଼େଇରେ ଆଡ଼୍ କରୁଛି କିଛି ରିଫାଇଣ୍ଡ ଅଏଲ୍। ଏଠି ଆପଣ ସୋରିଷ ତେଲ ବିଲକୁଲ ବି ୟୁଜ୍ କରିବେନି, ରିଫାଇନ୍ ତେଲ ହିଁ ନେବେ। ତେଲ ଟିକେ ଗରମ ହେଇଗଲାଣି। ଏବେ ମୁଁ ଅଣ୍ଡା ଗୁଡ଼ିକ ନେଇଯିବି। ମୁଁ ଏଠି 4ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଅଣ୍ଡାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସ୍ୱାଦ ଅନୁଯାୟୀ ଦେଇଦେଉଛି ମୁଁ କିଛି ଲୁଣ। ଭଲ କଲର୍ ଆଉ ଭଲ ଟେଷ୍ଟ ପାଇଁ ମୁଁ ଦେଉଛି କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଟିକେ ବେଶୀ ଛୋଟ ଛୋଟ ପିସ୍ କରିବେନି ଭାଜିଲା ବେଳେ, ଟିକେ ବଡ଼ ବଡ଼ ପିସ୍ ରଖିବେ। 1ରୁ 1.5 ମିନିଟ୍ ଭିତରେ ଦେଖିପାରୁଥିବେ ଅଣ୍ଡା ସବୁ ଭାଜି ହେଇଗଲାଣି। ମୁଁ ଟିକେ ବଡ଼ ବଡ଼ ପିସ୍ କରିକି ରଖିଛି, ଖାଇବା ପାଇଁ ଭଲ ଲାଗିବ। ଏବେ ଅଣ୍ଡା ଭାଜିଗଲାଣି। ଏବେ ମୁଁ ଅଣ୍ଡାକୁ ବାହାର କରିଦେବା। ସେଇ ସେମ୍ କରେଇରେ ମୁଁ ନେବି ଆଉ 2-3 ଚାମଚ ତେଲ। ଏଥର ମୁଁ ତେଲ ଟିକେ ଅଧିକା ନେବି। ପାସ୍ତା ବନେଇବାରେ ଟିକେ ଅଧିକା ତେଲ ୟୁଜ୍ କରିବେ, ଭଲ ଟେଷ୍ଟ ଆସିବ। ତେଲ ଅଳ୍ପ ଗରମ ହେଇଗଲା ପରେ ମୁଁ ଆଡ଼୍ କରିବି ତା ଦେହରେ ହାଫ୍ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ମୁଁ ତା ଦେହରେ ଆଡ଼୍ କରିବି 7-8 କୁଲା କଟା ରସୁଣ, 2-3ଟା କଟା କଞ୍ଚା ଲଙ୍କା। ରସୁଣ ଟିକେ ଭାଜି ହେଇଗଲା ପରେ ତା ଦେହରେ ଆଡ଼୍ କରିବି ମୁଁ ଗୋଟେ ଗିନା କ୍ୟାପ୍ସିକମ୍, ଛୋଟ ଛୋଟ କାଟିକି ନେଇଛି। ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ପିଆଜ ଟିକେ ଅଧିକା ଦେବେ। ଆଉ ଲାଷ୍ଟରେ ଆଡ଼୍ କରିବି ମୁଁ ଗୋଟେ ଟମାଟୋ। ମୁଁ ତ ଏଇସବୁ ଭେଜିଟେବୁଲ୍ ନେଇଛି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଟିକେ ଅଧିକା ଭେଜିଟେବୁଲ୍ ପସନ୍ଦ, ଯେମିତିକି ଗାଜର ହେଉ, ବିନ୍ସ ହେଉ କିମ୍ବା ମଟର ଛୁଇଁ, ନହେଲେ ବନ୍ଧାକୋବି, ଏସବୁକୁ ମଧ୍ୟ ନେଇପାରିବେ। ଏ ଭେଜିଟେବୁଲ୍କୁ ଆମେ ଅଧିକା ଭାଜିବାନି, ଜଷ୍ଟ ସାଲୋ ଫ୍ରାଏ କରିନେବା। ଭେଜିଟେବୁଲ୍ ଦେହରେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ଭେଜିଟେବୁଲ୍ ସବୁକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, ନହେଲେ ଭେଜିଟେବୁଲ୍ର କଲର୍ଟା ଫେଡ୍ କରିଯିବ, ଭଲ ସେମିତି କଲର୍ ଆସିବନି। ଭେଜିଟେବୁଲ୍କୁ ଅଳ୍ପ ଭାଜି ସାରିଲା ପରେ ତା ଦେହରେ ଆଡ଼୍ କରିଦେବା ଆମେ ପାସ୍ତା, ଆଉ ଯେଉଁ ଭାଜିକି ନେଇଥିଲେ ଅଣ୍ଡା, ସବୁକୁ ଏକା ସାଙ୍ଗରେ ମିଶାଇଦେବା ଆଉ ଭେଜିଟେବୁଲ୍ ସହିତ ପାସ୍ତାକୁ ମିଶାଇ ନେବା। ପାସ୍ତା ଦେଖିପାରୁଥିବେ, ପୁରା ମୋର ଗୋଟା ଗୋଟା ହେଇକି ଅଛି। ପାସ୍ତାଟା ଦେଖିପାରୁଥିବେ, ବହୁତ ହି କଲରଫୁଲ୍ ଦେଖାଯାଉଛି। ଏବେ ମୁଁ ପାସ୍ତା ଦେହରେ ଆଡ଼୍ କରିବି ଅଳ୍ପ ଟିକେ ସୋୟା ସସ୍, ଅଳ୍ପ ଟିକେ ଟମାଟୋ ସସ୍।
ବେଶୀ ମସଲା ସସ୍ କିଛି ୟୁଜ୍ କରିବାନି, ଜଷ୍ଟ ଅଳ୍ପ ଅଳ୍ପ ୟୁଜ୍ କରିବେ। ଆଉ ମୁଁ ଏଠି ଆଡ଼୍ କରୁଛି ଅଳ୍ପ ଟିକେ ରେଡ଼୍ ଚିଲି ସସ୍, ଅଳ୍ପ ମାନେ ହାଫ୍ ଚାମଚରୁ ଅଳ୍ପ ନେବେ। ସବୁକୁ ଟିକେ ମିଶାଇ ଦେବା। ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଲାଷ୍ଟରେ ଗ୍ୟାସ୍ ବନ୍ଦ କରିବାର ଜଷ୍ଟ ପୂର୍ବରୁ ଆଡ଼୍ କରିଦେବେ 2 ଚାମଚ ମ୍ୟାଜିକ୍ ମସଲା। ମୁଁ ଏଠି ଘର ତିଆରି, ହାତ ତିଆରି ମ୍ୟାଜିକ୍ ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ମାର୍କେଟର ମ୍ୟାଜିକ୍ ମସଲା ମଧ୍ୟ ନେଇପାରିବେ। ଆଉ ଯଦି ମ୍ୟାଜିକ୍ ମସଲା ମୁଁ ଘରେ କେମିତି ତିଆରି କରିଛି ଦେଖିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଦେଖିପାରୁଥିବେ, ମ୍ୟାଜିକ୍ ମସଲାଟା ପୁରା ଚଟପଟା ଟେଷ୍ଟ ଆଣିଦେବ। ଏବେ ସବୁକୁ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଦେଖିପାରୁଥିବେ ପାସ୍ତାର କଲର୍ଟା କେତେ ଚେଞ୍ଜ ହେଇଗଲା। ଚଟପଟା ପାସ୍ତା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ଘରେ ଥିବା ଜିନିଷରେ ମୁଁ ରେଡ଼ି କରିଦେଲି ଝଟପଟା ଅଣ୍ଡା ପାସ୍ତା। ଆଉ ଏଇ ପାସ୍ତାଟିକୁ ଆପଣ ପିଲାଙ୍କୁ ଟିଫିନରେ ଦେଇପାରିବେ, ସକାଳ ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ, ଘରକୁ ଯେଉଁ ଗେଷ୍ଟ ଆସିଲେ ମଧ୍ୟ ବନେଇକି ଦେଇପାରିବେ। ତେବେ ରହୁଛି। ରେସିପିଟା ଯଦି ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।